ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଆଜି ଯେଉଁ ଟପିକ୍ ନେଇକରି ଆସିଛି, ସେଇ ଟପିକ୍ ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଯେଉଁ ଟପିକ୍ ଆପଣ ସବୁବେଳେ ଚାହାନ୍ତି, କ'ଣ କଲେ ପରିବାରରେ କ'ଣ ସବୁ ହୁଏ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଏବଂ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ଆପଣ ବ୍ୟବହାର କରି ଆପଣ ଲାଇଫରେ ଦୁଃଖ ସମୟ କିମ୍ବା ଖରାପ ସମୟକୁ ଭଲ ସମୟ, ଭଲ ଦିନରେ ପରିଣତ କରିପାରିବେ। ଯେମିତି ଜାଣିଛନ୍ତି ଆପଣ, ଆମେ ସମସ୍ତେ ଗୋଟେ ପରିବାରରେ ରହୁ। ପରିବାରରେ କହିବା ପାଇଁ ଗଲେ ଆମେ ସମସ୍ତେ ମିଳିମିଶି ରହୁ, ସେଥିପାଇଁ ତାକୁ ପରିବାର କୁହାଯାଏ। ଆଉ ଯଦି ପରିବାରରେ ଆପଣ କେତେକ ନିୟମ ଅଛି, ଯଦି ନିୟମ ମାନିକି ଚଳିବେ, ତାହେଲେ ଲାଇଫରେ ଆପଣ ବହୁତ ଖୁସି, ହସ ଖୁସିରେ ରହିବେ। ଯଦି ଆପଣ ପରିବାରର ନିୟମ କାନୁନ ଯଦି ଆପଣ ନ ମାନି ଚଳିବେ, ତାହେଲେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଭୋଗ କରିବେ। ପରିବାରରେ ପ୍ରତ୍ୟେକ ଯଦି କଳହ ଲାଗି ରୁହେ, ତାହେଲେ ସେ ଘର ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ଯଦି ଆଜିକା ଡେଟ୍ରେ ଯେମିତି ଜାଣିଥିବେ, କଳିଯୁଗ, ବର୍ତ୍ତମାନ ଘରେ ଘରେ କଳି ହିଁ ଲାଗି ରହୁଛି ଏବଂ ଝଗଡ଼ା ହେଉଛି। ଏବଂ ଆଜିକା ଡେଟ୍ରେ ଯଦି ଦେଖୁଥିବେ, 90% ଲୋକଙ୍କ ଘରେ ଧନର ଅଭାବ। କ'ଣ ପାଇଁ? କାହିଁକିନା ଆଜିକା ଡେଟ୍ରେ ଆମର କାହାରି ସହିତ କାହାରି ମନ ମିଳୁନାହିଁ କି କାହାରି କଥା କାହାକୁ ପସନ୍ଦ ହେଉନାହିଁ ଏବଂ ପ୍ରତ୍ୟେକ ଘରେ ନିଶ୍ଚିତ କଳି ଝଗଡ଼ା ଲାଗି ରହୁଛି। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଧନର ଅଭାବ। ତ ଯଦି ଆପଣ ଘର କଳି ଝଗଡ଼ା ଲାଗୁଥିବେ, ତାହେଲେ ଧନର କେବେ ବି ଆପଣଙ୍କୁ ଧନ ଅଭାବ ଦେଖାଦେବ ଏବଂ ସବୁବେଳେ ଧନ ଆପଣଙ୍କ ପାଖରେ ରହିବ ନାହିଁ। ଏବଂ ପରିବାର ମଧ୍ୟରେ ଯଦି ଶିଷ୍ଟାଚାର ନଥିଲେ ନାନାବିଧି ଅମଙ୍ଗଳ ଦେଖାଯାଏ। ଯଦି ଘରରେ ଆପଣଙ୍କର ବାପା ମା, ଭାଇ ଭଉଣୀ, ବଡ଼ମାନଙ୍କୁ ଆପଣ ମାନିବେ ନାହିଁ, ବେଖାତିରି କରିବେ, ସେମାନଙ୍କର ନିନ୍ଦା କରିବେ, ଏହା କରିବା ଦ୍ୱାରା ଆପଣଙ୍କ ଘର କେବେ ବି ମଙ୍ଗଳ ହୁଏନି। ସେ ଘର ସବୁବେଳେ ଅମଙ୍ଗଳ ଲାଗିକି ହିଁ ରୁହେ। ବଡ଼ ସାନ ନ ମାନିଲେ ଦାରିଦ୍ର୍ୟତା ବଢ଼ି ରହେ। ଯଦି ଆପଣ ବଡ଼ କିମ୍ବା ମାନଙ୍କୁ ଯଦି ଆପଣ ସମ୍ମାନ ନ ଦେବେ, ତାଙ୍କୁ କଥା ନ ମାନିବେ, ଏହା କରିବା ଦ୍ୱାରା ଆପଣଙ୍କୁ ସବୁବେଳେ ଦାରିଦ୍ର୍ୟ ହିଁ ଲାଗି ରହିବ ଏବଂ ବିଭିନ୍ନ ସମସ୍ୟା ଦେଖାଦେବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ସେ କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ, ବିଫଳ ହେବେ। ଏବଂ ବଡ଼ ସାନଙ୍କ କଥା ମାନି ଚଳିବା, ସେଟା ପୂର୍ବପୁରୁଷରୁ ଆମର ଲେଖା ଅଛି, ଶାସ୍ତ୍ରରେ ବି ଲେଖା ଅଛି, ବଡ଼ ସାନ କଥା ନ ମାନିଲେ ଦାରିଦ୍ର୍ୟ ବଢ଼େ ଏବଂ ଘର ସମସ୍ୟା ଦେଖାଦିଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ବାକ୍ ଯୁଦ୍ଧ ଲାଗି ରହେ, ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି। ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ସବୁବେଳେ ଲାଗି ରୁହେ, ସେ ଘରେ କେବେ ବି ଲକ୍ଷ୍ମୀ ରହନ୍ତି ନାହିଁ ଏବଂ ଲକ୍ଷ୍ମୀ ସବୁବେଳେ ସେ ଘର ତ୍ୟାଗ କରନ୍ତି ଏବଂ ଛାଡ଼ି ଚାଲିଯାଆନ୍ତି। ତ ଚେଷ୍ଟା କରନ୍ତୁ ଘରେ ଘରେ ଯେମିତି ସ୍ୱାମୀ ସ୍ତ୍ରୀ ହଉ କି ବାପା ମା ହଉ କିମ୍ବା ଯେକୌଣସି ଫ୍ୟାମିଲି ଭିତରେ ଯେକୌଣସି ସଦସ୍ୟ ହଉ, କଳି ଝଗଡ଼ାଠୁ ଦୂରେ ରହିବାଟା ହିଁ ବେଟର। ଏବଂ ଯେତେ ଆପଣ ରୋଜଗାର କରନ୍ତୁ, ଯଦି ଯେ ଘର କଳି ଝଗଡ଼ା ଲାଗୁଥିବେ, ସେ ଘର କେବେ ବି ପଇସା ଅଣ୍ଟେ ନାହିଁ। ଆପଣ ଯଦି ସବୁବେଳେ କଳି ଝଗଡ଼ା ଲାଗୁଥିବେ, ବାକ୍ ଯୁଦ୍ଧ ହେଉଥିବ, ତାହେଲେ ସେ ଘର ଯେତେ ଟଙ୍କା ଆପଣ ରୋଜଗାର କରନ୍ତୁ, ଟଙ୍କାଟିଏ ବି ଅଣ୍ଟିବ ନାହିଁ ଏବଂ ଅଶାନ୍ତି ଦେଖାଦେବ ଏବଂ ଘରରେ ଦାରିଦ୍ରତା ହିଁ ଲାଗି ରହିବ ସବୁବେଳେ। ଯଦି ଆପଣ କଳି ଝଗଡ଼ା ଲାଗୁଥିବେ, ତାହେଲେ ସେ ଘର କେବେ ବି ଲକ୍ଷ୍ମୀ ବାସ କରନ୍ତି ନାହିଁ। ଗୃହରେ ନିୟମିତ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ଆଦି ପାଠ କଲେ ଗୃହରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ ଗୀତା, ଭାଗବତ, ପୁରାଣ ଆଦି ପଢ଼ାଯାଏ ଏବଂ ସେଠାରେ ପ୍ରତ୍ୟହ ପୂଜା ପାଆନ୍ତି କୌଣସି ଗୀତା କିମ୍ବା ପୁରାଣ ଶାସ୍ତ୍ର, ତାହେଲେ ସେ ଘର ଲକ୍ଷ୍ମୀ ସ୍ଥାୟୀ ବାସ କରନ୍ତି ଏବଂ ସେ ଘରେ ରହିବା ଫଳରେ ଧନର ଅଭାବ କେବେ ରୁହେ ନାହିଁ ଏବଂ ଏନି ଟାଇମ୍ ଆପଣଙ୍କର ଧନ ଯେଉଁ ବାଟେ ଯେଉଁ ସୋର୍ସରେ ହେଲେ ଆପଣଙ୍କ ପାଖକୁ ଆସିବ ଏବଂ ଫଳରେ ନାନାବିଧି ମଙ୍ଗଳ ହୁଏ। ଯଦି ଆପଣ କୌଣସି ପୁରାଣ ପୋଥି ଘରେ ରଖୁଛନ୍ତି, ଏହା କରିବା ଦ୍ୱାରା ଆପଣଙ୍କ ଘର, ଆପଣଙ୍କର ଫ୍ୟାମିଲି ନିଶ୍ଚିତ ସବୁ କାର୍ଯ୍ୟରେ ସଫଳ ହେବେ ଆଉ ସବୁ କାର୍ଯ୍ୟରେ ମଙ୍ଗଳ ହେବ। ଏବଂ ଆପଣଙ୍କର ପୁଅ କିମ୍ବା ଝିଅ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ଏବଂ ଯଦି ଆପଣଙ୍କ ଘରକୁ ଅତିଥି ଆସୁଛନ୍ତି, ଅତିଥି ସେବା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କ ଘର ମଧ୍ୟ ଧନଧାନ୍ୟ ବି ପ୍ରାପ୍ତ ହେବ ଏବଂ ସର୍ବଦେବାଦେବୀ ଆପଣଙ୍କୁ ଆଶୀର୍ବାଦ ଦେବେ। ଯଦି ଆପଣଙ୍କ ଘରକୁ ଯେକୌଣସି ଅତିଥି ଆସୁଛନ୍ତି, ଯଦି ତାଙ୍କୁ ଆପଣ ସତ୍କାର କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କର ବି ଧନ ବଢ଼ି ବଢ଼ି ଚାଲିବ। ଆଉ ଆଜିକା ଡେଟ୍ରେ ଦେଖୁଥିବେ ଅତିଥିମାନେ ବହୁତ ଅତିଥି ଆଜିକା ଡେଟ୍ରେ କମ୍ ହେଇ ଆସିଲେଣି। ଆପଣ ଦେଖୁଥିବେ ଆଗରୁ ଯେମିତି ବନ୍ଧୁବର୍ଗ, ସାଙ୍ଗସାଥି।
ପ୍ରତ୍ୟେକ ଘରକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ କର୍ମଜୀବନ ଏତେ ମାତ୍ରାରେ ବଢ଼ିଯାଇଛି, କାହାକୁ ସମୟ ନାହିଁ କିଏ କାହା ଘରକୁ ଯିବା ପାଇଁ। ତ ଅତିଥିମାନେ ଯଦି ବା ଆପଣଙ୍କ ଘରକୁ ଯେକୌଣସି ଅତିଥି ଆସୁଛନ୍ତି, ଆପଣଙ୍କ ଫ୍ୟାମିଲି ଭିତରେ ହଉ, ରିଲେସନ୍ ଭିତରେ ହଉ କିମ୍ବା ବାହାରୁ ବି ଯଦି କେହି ଅତିଥି ଆସୁଛନ୍ତି, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କ ସେବା କରନ୍ତୁ। ଏବଂ ଅତିଥି ଆସିଲା ପରେ ଯଦି ଆପଣ କମ୍ ସେ କମ୍ ଯଦି ପାଣି ଟିକେ ଗିଲାସ ଦେଉଛନ୍ତି, ତାହେଲେ ଆପଣଙ୍କ ଘରର ରିଷ୍ଟ ଖଣ୍ଡନ ହେବ। ଆଉ ଯେଉଁ ଘରକୁ ଅତିଥିମାନେ ଆସନ୍ତି ନାହିଁ, ଯେଉଁ ଘରକୁ ବନ୍ଧୁବର୍ଗ ଆସନ୍ତି ନାହିଁ, ସେ ଘର ଯେତେ ଟଙ୍କା ଥିଲେ ବି ସେ ଧନୀ ହେବାର ପ୍ରଶ୍ନ ହିଁ ଉଠୁନି ଏବଂ ସେ ଘରକୁ ସବୁବେଳେ ଲକ୍ଷ୍ମୀ କୋପ ଦୃଷ୍ଟିରେ ଦେଖନ୍ତି। ଏବଂ ଚେଷ୍ଟା କରନ୍ତୁ ଆପଣଙ୍କ ବନ୍ଧୁବର୍ଗଙ୍କୁ କମ୍ ସେ କମ୍ ସପ୍ତାହରେ ଥରେ ଟିକେ ଡାକନ୍ତୁ ଏବଂ ହସ ଖୁସିରେ ରୁହନ୍ତୁ। ଏବଂ ପରିବାରରେ ଯଦି ଆପଣଙ୍କର ଫ୍ୟାମିଲି ଭିତରେ ସମସ୍ତ ଭିତରେ ଯଦି ରିଲେସନ୍ ଭଲ ଥିବ, ତାହେଲେ ସେ ଘର ଦୁଃଖରେ ଥିଲେ ବି ହସ ଖୁସିରେ କଟିବ ଏବଂ ମା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିବ ଏବଂ ସେ ଘରେ କେବେ ବି ଧନ ଅଭାବ ଦେଖାଦେବ ନାହିଁ ଏବଂ ସବୁବେଳେ ଧନ ଧାନ୍ୟରେ ସେ ଘର ପରିପୂର୍ଣ୍ଣ ହେବ। ଏବଂ ପରିବାରରେ ଯେକୌଣସି ମୁରବୀ ଲୋକ ଥିବେ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ଚେଷ୍ଟା କରନ୍ତୁ ତାଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଏବଂ ତାଙ୍କୁ ସମ୍ମାନ ଦେବା ପାଇଁ। ଯଦି ପରିବାର ଯିଏ ମୁରବୀ ତାଙ୍କୁ ଯଦି ଆପଣ ସମ୍ମାନ ନ ଦେବେ, ତାଙ୍କୁ ଯଦି ଭଲ ନ ପାଇବେ, ତାଙ୍କ ପ୍ରତି ଯଦି ତାଙ୍କୁ ଆପଣଙ୍କର ସମ୍ମାନ ନ ରୁହେ, ଭଲ ପାଇବା ନ ରୁହେ, ତାହେଲେ ସେ ଘର ବି କେବେ ବି ମା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଆଉ ସେ ଘର ସବୁବେଳେ ଦୁଃଖ, ଦାରିଦ୍ର ଆଉ ଧନର ଅଭାବ ଦେଖାଦିଏ। ଏବଂ ଚେଷ୍ଟା କରନ୍ତୁ ପରିବାରର ଯିଏ ମୁରବୀ ଅଛନ୍ତି ତାଙ୍କୁ ଟିକେ ସମ୍ମାନ ଦେବା ପାଇଁ। ଏବଂ ଯେମିତି ମୁଁ ଆପଣଙ୍କୁ କହିଥିଲି, ଲାଷ୍ଟରେ ମୁଁ କିଛି ଟିପ୍ସ ବତେଇବି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ କିଛି ଟିପ୍ସ ବତାଉଛି, ଯେଉଁ ଟିପ୍ସ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଧୀରେ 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 ଆପଣ ଲାଇଫରେ ପ୍ରୋବ୍ଲେମ୍ ଯାହା ଅଛି ସଲ୍ଭ ହେବ। ଯଦି ଆପଣଙ୍କର ଧନର ଅଭାବ ଦେଖା ଦେଉଛି, ତାହେଲେ ଆପଣ ରାତ୍ରିରେ ଶୋଇଲା ବେଳେ ପୂର୍ବରୁ ଆପଣ ଯେଉଁ ଖଟ କିମ୍ବା ତଳେ ଶୋଉଛନ୍ତି, ମୁଣ୍ଡଠୁ ଟିକିଏ ଦୂରରୁ ଯେମିତି ହାତ ନ ବାଜିବ, ଗୋଟେ ତମ୍ବା ଲୋଟାରେ ପାଣି ରଖନ୍ତୁ ଏବଂ ତମ୍ବା ଲୋଟାରେ ପାଣି ପୂର୍ଣ୍ଣ କରିସାରିଲା ପରେ ସେଥିରେ ଲାଲ ଚନ୍ଦନ ଟିକେ ପକାନ୍ତୁ ଏବଂ ସେଇ ପାଣିକୁ ନେଇକି ସକାଳ ଗାଧୋଇଲା ପରେ ଆପଣ ମା ତୁଳସୀଙ୍କ ପତ୍ରରେ ଢାଳନ୍ତୁ, ଗଛ ମୂଳରେ ଢାଳନ୍ତୁ ଏବଂ ଢାଳିଲା ପରେ ଆପଣଙ୍କ ଯାହା ବି ଧନର ସମସ୍ୟା ଅଛି କୁହନ୍ତୁ, ଦେଖିବେ ଧୀରେ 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 ଧନର ଅଭାବ ଦେଖା ଦେବ ନାହିଁ ଏବଂ ଧନ ଧୀରେ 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 ଆପଣଙ୍କ ପାଖକୁ ଆସିବ। ଏବଂ ଏଇ ଯେଉଁ ଟିପ୍ସଟି କହିଲି, ଗୁରୁବାର ଦିନ କରନ୍ତୁ, ତା ମାନେ ବୁଧବାର ଦିନ ରାତିର ପାଣି ରଖନ୍ତୁ ଏବଂ ଗୁରୁବାର ସକାଳୁ ଆପଣ କରନ୍ତୁ। ଏଇ ଯେଉଁ ଟିପ୍ସଟି କହିଲି, ଆପଣ କମ୍ ସେ କମ୍ ମାସରେ ଡେଲି ଡେଲି ଯଦି କରିପାରିବେ ବହୁତ ଭଲ, ନହେଲେ କମ୍ ସେ କମ୍ କଣ୍ଟିନ୍ୟୁସଲି କମ୍ ସେ କମ୍ 2 ମାସ 3 ମାସ କରନ୍ତୁ, ଦେଖିବେ ଧୀରେ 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 ଆପଣଙ୍କର ଯେଉଁ ଧନର ଅଭାବ ଦେଖା ଦେଉଛି ଆଉ ଧନର ଅଭାବ ଦେଖାଦେବ ନା। ଏବଂ ଯେମିତି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଏବଂ ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ଚାଲୁଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସ କରନ୍ତୁ। କମେଣ୍ଟ କଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଚେଷ୍ଟା କରିବୁ ଆପଣଙ୍କ ପ୍ରୋବ୍ଲେମ୍।